ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ରିଦାନ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଆପଣମାନଙ୍କ ପାଇଁ ସୁନ୍ଦର ଆଉ ସହଜ ଆଉ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ସବୁଦିନ ଆମେ ଡାଲି ଖାଇ ଖାଇ ବୋର୍ ହେଇଯିବାଣି, ସେଥିପାଇଁ ସେଇ ଡାଲିରେ ଘରେ ଯେଉଁ ଡାଲି ଆମର ସବୁବେଳେ ୟୁଜ୍ କରୁଛନ୍ତି, ମୁଗ ହେଉ, ମସୁର ହେଉ, ବିରି ହେଉ, ଚଣା ଡାଲି ହେଉ କି ଆମର କାବୁଲି ରାଜମା ଆଉ ଚଣା ଡାଲି, ଆମର ଗୋଜି ଚଣା, ସେଇ ଡାଲିରେ ଆମେ ଗୋଟେ ନବରତ୍ନ ଡାଲି ପ୍ରସ୍ତୁତ କରୁଛି ଆଉ ବହୁତ ସହଜରେ ଆଉ ଶୀଘ୍ର ମଧ୍ୟ ହେଇଯିବ। ଚାଲନ୍ତୁ, ଏଇ ନବରତ୍ନ ଡାଲି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ସେଗୁଡ଼ିକୁ ଆପଣଙ୍କୁ ଦେଖାଇବି। ମଟର ନେଇଛି 4 ସ୍ପୁନ୍। ଏଇଟା ହେଉଛି ଆମର ଦେଶୀ ମୁଗ 4 ସ୍ପୁନ୍। ବିରି, କଞ୍ଚା ବିରି ମୁଁ ନେଇଛି, ଆପଣ ଚାହିଁଲେ ଭଜା ବିରି ମଧ୍ୟ ନେଇପାରିବେ। କଞ୍ଚା ବିରି ଟିକେ ଟେଷ୍ଟଟା ଟିକେ ଭଲ ଆସେ, ତ ତାକୁ ମଧ୍ୟ 4 ସ୍ପୁନ୍। ଏଇଟା କାବୁଲି ଚଣା 4 ସ୍ପୁନ୍, ଏଇଟା ରାଜମା 4 ସ୍ପୁନ୍, ମସୁର ଡାଲି 4 ସ୍ପୁନ୍, ଏଇଟା ହେଲା ହରଡ଼ ଡାଲି 4 ସ୍ପୁନ୍, ଆଉ ଇଏ ହେଉଛି ଆମର ବୁଟ ଡାଲି 4 ସ୍ପୁନ୍। ଇଏ ହେଲା ଆମର ଗୋଜି ସୋଲା ଯେଉଁ କହୁଥିଲି, ଲାଲ ଗୋଜି ସୋଲା, ସେ 4 ଚାମଚ, 4 ଚାମଚ। ଆମର କାଶ୍ମୀରୀ ମିର୍ଚି ନେଇଛି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଆଉ ଛୁଙ୍କ ଦେବା ପାଇଁ ଗୋଟେ ବଡ଼ ପିଆଜ ମୁଁ କାଟିକି ଏମିତି ଚୁନ ଚୁନ କରିକି ପୁରା ପତଳା ପତଳା କରି କାଟିଛି। ଆଉ ଏଇଟା ହେଉଛି କସ୍ତୁରୀ ମେଥି, ହେଲା ହେଙ୍ଗୁ ନେଇଛି ମୁଁ, ଅଳ୍ପ ଟିକେ ଚୁଟକେ ହେଙ୍ଗୁ ନେଇଛି ୟା ଦେହରେ। ଆଉ 7ଟି 8 ପାଖୁଡ଼ା ରସୁଣକୁ କାଟିକି ଛୋଟ ଛୋଟ କରି ନେଇଛି। 1 ଇଞ୍ଚ ଅଦା ନେଇଛି ଛେଚିକି। ଆଉ ଏଇଟା ହେଉଛି ଗରମ ମସଲା, ଡାଲଚିନି, ଇଏ ହେଉଛି ଆମର ଲବଙ୍ଗ ଆଉ ଯେଉଁ ଗୋଲମରିଚ, ଏଇଟା ବଡ଼ ଅଳେଇଚ ଆଉ 2ଟା ଛୋଟ ଅଳେଇଚ, ଆଉ 4 5ଟି ଲଙ୍କା, 2ଟା ତେଜପତ୍ର, କିଛି କଟା କଞ୍ଚା ଲଙ୍କା 2ଟା 3ଟା, ଆଉ ପଞ୍ଚ ଫୁଟଣ ଏତେ, ଆଉ ଟମାଟୋ 2ଟା, ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା ମଧ୍ୟ ମୁଁ ଚପ୍ କରିକି ନେଇଛି। ଏବେ କାବୁଲି ଆଉ ରାଜମାକୁ ମୁଁ 4 ଘଣ୍ଟା ଆଗରୁ ଭେଦେଇ ଦେଇଥିଲି। ଭେଦେଇ ଦେଇକି ସିଟି ମଧ୍ୟ ଦେଇଦେଇଛି, ତ କାରଣ ଟିକେ ଲେଟ୍ ହୁଏ ସିଝିବା ପାଇଁ। ଆଉ ଆମର ଏ ଚଣାକୁ ମଧ୍ୟ ଅଲଗା ଭେଦେଇକି ତାକୁ ମଧ୍ୟ ସିଟି ଦେଇଦେଇଛି। ଏବେ ଆମେ ସବୁ ଡାଲିକୁ ଏବେ ମିକ୍ସ କରିଦେବା। ହଁ, ଆଉ କିଛି ସୋରିଷ ତେଲ ନେଇଛି, 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମଧ୍ୟ ନେଇଛି। ଏବେ ଆମେ ସବୁ ଡାଲିକୁ ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲି ଗୁଡ଼ିକ। ସବୁ ଡାଲିକୁ ମିକ୍ସ କରିକି ଏବେ ଆମେ ତାକୁ ଧୋଇଦେବା। ଦେଖନ୍ତୁ, ଡାଲିଟି ମୁଁ ପୁରା ପରିଷ୍କାର ଭାବରେ ଧୋଇ ଦେଇଛି। ଆଉ ଯେଉଁ ଆମର କାବୁଲ ଚଣା ଆଉ ରାଜମାକୁ ଭଲ ଭାବରେ ମଧ୍ୟ ମୁଁ ତାକୁ ସିଟି ଦେଇଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଟି ଦେଇଦେଇଛି, ସିଝି ବି ଯାଇଛି, ତାକୁ ରଖିଦେଇଛି। ଆଉ ଏବେ ଆମେ କୁକର୍ ଭିତରକୁ ଇଏ କରିଦେବା। କୁକର୍ ଭିତରେ ଦେଇଦେଇଛି ଡାଲି ଗୁଡ଼ିକ, ସେଥିରେ କିଛି ହଳଦୀ ପକାଇଦେବା ଆଉ କିଛି ଲୁଣ ମଧ୍ୟ ଦେଇଦେବା। ଆଉ 1.5 ଗ୍ଲାସ୍ ପାଣି ମୁଁ ନେଇଛି, ପାଣି ଦେଇଦେବା। ପାଣି ଦେଇ ଦେଇକି ସିଟି ଦେଇଦେବା, 3ରୁ 4ଟି ସିଟି ଦେଇଦେବା। ଗ୍ୟାସ୍ ଅନ୍ କରିକି ମୁଁ ସିଟି ଦେଇଦେଲି, ଦେବାକୁ ଚୁଲାରେ ବସେଇ ଦେଇଛି। 3ରୁ 4ଟି ସିଟି ଦେଲା ପରେ ଆମେ ତାକୁ ଖୋଲିକି ତାପରେ ଛୁଙ୍କ କରିବା। ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ତାପରେ ଗ୍ୟାସ୍ କୁକର୍ ଖୋଲିକି ଦେଖିବା। ହ୍ୟାଲୋ, ହଁ, ହେଇଗଲା ଆମର। ଦେଖନ୍ତୁ, ପୁରା ବଢ଼ିଆ ମଜାରେ ସିଝି ଯାଇଛି। ପୁରା ସିମ୍ରେ 4ରୁ 5ଟି ସିଟି ଦେଇଛି। ଆପଣ ମଧ୍ୟ ସିମ୍ କରିକି 4ରୁ 5ଟି ସିଟି ଦେବେ ଆଉ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ଛୁଙ୍କର ବ୍ୟବସ୍ଥା କରିବା। ଦେଖନ୍ତୁ, ଏବେ ଗୋଟିଏ ପାତ୍ରକୁ ମୁଁ ସବୁଯାକ ଡାଲି ବାହାର କରିଦେଇଛି ଆଉ ସୁନ୍ଦର ବି ଦେଖାଯାଉଛି ଡାଲିଟି। ଆଉ ଏଥିରେ କିଛି ପାଣି ବି ଦରକାର ହେଉଛି। ଆମେ ଛୁଙ୍କ ଦେଲାବେଳେ କିଛି ପାଣି ମଧ୍ୟ ଆଡ଼୍ କରିପାରିବା। ଜଣେ ଜଣେ ମଧ୍ୟ ଟିକେ ବହଳିଆ ଖାଇବାକୁ ପସନ୍ଦ କରନ୍ତି। ଏକୁ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇହେବ ମଧ୍ୟ। କୌଣସି ପାର୍ଟି ଫାର୍ଟିରେ ମଧ୍ୟ ଆପଣ କରିକି କାହାକୁ ଖୋଇପାରିବେ। ଆଉ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଟେଷ୍ଟି ବି ୟାର। ସମସ୍ତେ ନିଶ୍ଚିତ ଭାବରେ ବନେଇବେ। ଏବେ ଚାଲନ୍ତୁ ଆମେ କଢ଼ା ବସେଇବା। ଦେଖନ୍ତୁ, କଢ଼ା ଏବେ ବହୁତ ଗରମ ହେଇଯାଇଛି। ସେଥିରେ ଆମେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେବା।
ନବରତ୍ନରେ ଟିକେ ତେଲ ଟିକେ ଦରକାର। 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲଟା ଗରମ ହେଲେ ଆମେ ତାପରେ ପଞ୍ଚ ଫୁଟଣ ପକାଇବା। ତେଲ ପୁରା ଗରମ ହେଇଯାଇଛି। ଏବେ ଲଙ୍କା ଆଉ ତେଜପତ୍ର ପକାଇବା। ଲଙ୍କା ଆଉ ତେଜପତ୍ର ମଧ୍ୟ ହେଇଗଲାଣି। ଏବେ ଆମେ ଯେଉଁ ଗରମ ମସଲା ପଞ୍ଚ ଫୁଟଣ ରଖିଥିଲେ, ତାକୁ ପକାଇଦେବା। ପଞ୍ଚ ଫୁଟଣ ଫୁଟିବା ପୂର୍ବରୁ ଆମେ ଟିକେ ପିଆଜ ଦେଇଦେବା। ଏବେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁଯାକ ପିଆଜ ଆଡ଼୍ କରିଦେଇଛି, ଗୋଳେଇ ଦେଲି। ଟିକେ 2 ମିନିଟ୍ ପରେ କି 1 ମିନିଟ୍ ପରେ ଆମେ ଅଦାଟିକୁ ପକାଇବା। ପିଆଜ ଟିକେ ଶୀଘ୍ର ହେବା ପାଇଁ ଆମେ ଟିକେ ତାର ଲୁଣ ଦେଇଦେବା। ତାପରେ ଅଦା ପକାଇଲେ ଅଦା ମଧ୍ୟ କଢ଼ାରେ ଲାଗିବନି ଯଦି ଲୁଣ ପଡ଼ିଥିବ। ତେଣୁ ମୁଁ ଏବେ ଲୁଣ ଟିକେ ଦେଇଦେଲି। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ପକାଇଦେବା। ଅଦାକୁ ଟିକେ ଆମେ ଜାରିବା, ଅର୍ଥାତ୍ ଅଦା ଟିକେ ତାର ସ୍ମେଲ୍ ପଳେଇଲେ ରସୁଣ ପକାଇବା। ଦେଖନ୍ତୁ, ଅଦା ମଧ୍ୟ ଟିକେ ତାର ସ୍ମେଲ୍ ପଳେଇଲାଣି। ତାପରେ ଏବେ ରସୁଣ ଆମେ ପକାଇଦେବା। ଆଉ କଞ୍ଚା ଲଙ୍କା ଯେଉଁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ପକାଇଦେବା। କଞ୍ଚା ଲଙ୍କା ଆଉ ଅଦା, ସରି, କଞ୍ଚା ଲଙ୍କା ଆଉ ରସୁଣକୁ କାଟିକି ରଖିଥିଲେ, ତାକୁ ପକାଇକି ଟିକେ ମିକ୍ସ କରି। ଦେଖନ୍ତୁ, ମୁଁ ହେଙ୍ଗୁ ନେଇଛି, ବହୁତ କମ୍ ହେଙ୍ଗୁ ନେଇଛି। ଅଳ୍ପ ଟିକେ ହେଙ୍ଗୁ ୟା ଦେହରେ ପକାଇଦେଲି। ଆଉ କିଛି ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପକାଇକି ଗୋଳେଇଦେବା। ଏବେ ପକାଇବା କାଶ୍ମୀର ମିର୍ଚି ଯେଉଁ ରଖିଥିଲି, ଗୋଟେ ସ୍ପୁନ୍, କଲର୍ ପାଇଁ, ସୁନ୍ଦର ଦେଖାଯିବ, ଟିକେ ଆଟ୍ରାକ୍ଟିଭ୍ ହେଲେ ସବୁ ଜିନିଷ ଖାଇବାକୁ ଟିକେ ଭଲ ଲାଗେ। ମୁଁ ଗୋଟେ ସ୍ପୁନ୍ କାଶ୍ମୀର ମିର୍ଚି ପକାଇଦେଲି। ଭଲକି ଗୋଳେଇ ଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯେଉଁ ଦୁଇଟା ଆମର ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି, ଚପ୍ କରି ରଖିଥିଲି, ସେ ଟମାଟୋ ଦୁଇଟିକୁ ଆଡ଼୍ କରିଦେଉଛି। ଏବେ ଆମେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣୀ ଲଗେଇ ଘୋଡ଼େଇ ଦେବା, ଟମାଟୋ ଯେମିତି ମସଲାରେ ମିଶିଯିବ। ଟମାଟୋ ମସଲାରେ ମିଶିଗଲେ ଟିକେ ଭଲ ଲାଗିବ। ମିଶାଇଦେବା ଏବେ ଟମାଟୋ। ଏବେ ଘୋଡ଼େଇ ଦେବା। ଟମାଟୋ ମସଲା ସହିତ ମିଶିଯିବା ଦରକାର। ମିଶିବା ପାଇଁ ଛାଡ଼ିଦେବା। ଯେଉଁ କସ୍ତୁରୀ ମେଥି ରଖିଥିଲି, କସ୍ତୁରୀ ମେଥି, ଏବେ ଆମେ ତାକୁ ଟିକେ ହାତରେ ମକଚିକି ପକାଇଦେବା ସେଥିରେ। ଦେଖନ୍ତୁ, ମୁଁ ଟିକେ ପାଣି ମସଲାରେ ଆଡ଼୍ କରୁଛି। କରିକି ଟିକେ ଗ୍ୟାସ୍ଟା ଟିକେ ହାଇ ଫ୍ଲେମ୍ରେ ରଖିଦେଲି, ଗୋଳେଇ ଦେଲି। ଟିକେ ଫୁଟିଲେ ଆମେ ଡାଲିଟିକୁ ଏବେ ଏଥିରେ ଆଡ଼୍ କରିବା। ଯେଉଁ ଡାଲି ଆମେ ସିଟି ଦେଇକି ରଖିଛନ୍ତି, ସେ ଡାଲିକୁ ଏଥିରେ ଆମେ ଆଡ଼୍ କରିଦେବା। ମସଲା ଫୁଟିଲାଣି, ଏବେ ଆମେ ଡାଲିକୁ ଆଡ଼୍ କରିବା। ଏମିତି କରି ଆମେ ସବୁ ଡାଲିକୁ ଆଡ଼୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ନବରତ୍ନ ଡାଲି। ଦେଖନ୍ତୁ, ଆମେ ବାହାରକୁ ଯିବାକୁ ପଡ଼ିଲାନି। ଘରେ ଆମେ ଯେଉଁ ଡାଲି ୟୁଜ୍ କରନ୍ତି, ସେଇ ଡାଲିକୁ ଆମେ ୟୁଜ୍ କରିକି ଗୋଟେ ସୁନ୍ଦର ରେସିପିଟେ ବା ସୁନ୍ଦର ଡିଶ୍ଟେ ତିଆରି କଲେ, ଯାହା ହେଲା ନବରତ୍ନ। ଆକୁ ଆମେ ଭାତ, ରୁଟି, ପିଠା, ପରଟା, ପୁରୀ ଆମେ ସବୁଥିରେ ଖାଇପାରିବା ଆଉ ବହୁତ ଟେଷ୍ଟି ଲାଗେ। ଆଉ ଗୋଳେଇ ଦେଲି। ଆପଣ ଚାହିଁବେ ଟିକେ ପତଳା ଖାଇବା ପାଇଁ, ଆପଣ ପତଳା ମଧ୍ୟ କରିପାରିବେ। ଯଦି ମୋଟା ଏମିତି ବହଳିଆ ଖାଇବାକୁ ଚାହିଁବେ, ବହଳିଆ ମଧ୍ୟ କରିକି ଖାଇପାରିବେ। ମୁଁ ଟିକେ ଆଉ ଟିକେ ପାଣି ଦେବି, ଯେହେତୁ ଆମେ ଗରମ ଭାତରେ ଖାଇବୁ, ଆଉ ଟିକେ ପାଣି ଦେଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏତିକି ପାଣି କରିଛି, କାରଣ ଡାଲିଟା 10-15 ମିନିଟ୍ ରହିଲେ ସେ ବି ମଧ୍ୟ ପାଣି ଶୁଖିଲା ହେଇଯାଏ। ସେଥିପାଇଁ ମୁଁ ଏତିକି ପାଣି କରିଛି। ଆଉ ଆପଣ ଯେମିତି ଖାଆନ୍ତି ସେମିତି ରଖିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ନବରତ୍ନ ଡାଲିର ସୁନ୍ଦର ରୋଷେଇ। ସମସ୍ତେ ନିଜ ନିଜ ଘରେ ତିଆରି କରି ଖାଆନ୍ତୁ। ଆଉ ଡିଶ୍ଟି ବହୁତ ଭଲ ଆଉ ସୁନ୍ଦର ବି, ଆଉ ଦେହ ପାଇଁ ମଧ୍ୟ ହିତ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ ଲେଖିବେ। ରହୁଛି, ଜୟ ଜଗନ୍ନାଥ।